ଚକୋଲେଟଟା ଦେବି। ମୁଁ ଚକୋଲେଟ ଦେଇକି ଆଜି ତାକୁ। ଝିଅ, ଶୁଣିଲୁ, ଘରେ ସବୁ ଭଲ ତ?
ଆଜ୍ଞା।
ବାପା ଭଲ ଅଛନ୍ତି?
ଆଜ୍ଞା।
ମା ଭଲ ଅଛନ୍ତି? ଆଉ କୁଆଡେ ଯାଉଥିଲୁ?
ଏଇ ଆମ ସ୍କୁଲରେ ଗୋଟେ ଫଙ୍କସନ ଥିଲା ତ, ସେଇଠିକି ଯାଉଥିଲି।
ଓହୋ, ହଉ, ଏଇ ଚକୋଲେଟଟା ନିଅ, ଖାଇ ନବ।
ନା ନା, ମୁଁ ଚକୋଲେଟ ନେବିନି।
ଆଜ୍ଞା ହଁ, ଆପଣ ଭାବୁଛନ୍ତି କି ଏ ଝିଅ କଣ ପାଇଁ ଚକୋଲେଟ ନେଲାନି, ପଳେଇଗଲା? ଆଜ୍ଞା ହଁ, ଏଇ ଜାନୁଆରୀ 31 ତାରିଖ ଆପଣ ନିକଟରେ ଥିବା ପ୍ରେକ୍ଷାଳୟକୁ ଆସନ୍ତୁ, ସବୁ କିଛି ଆପଣମାନେ ବୁଝିପାରିବେ। କାହିଁକି ନା ଏଇ 31 ତାରିଖ ଏଞ୍ଜେଲ ମୁଭି ରିଲିଜ ହେବା ପାଇଁ ଯାଉଛି, ଏକ ସୁନ୍ଦର ଚଳଚ୍ଚିତ୍ର, ଯେଉଁଥିରେ ଖୁବ ସୁନ୍ଦର ଭାବରେ ପାର୍ଥ, କାବ୍ୟା କିରଣ ଆଉ ଏଞ୍ଜଲ, ଯିଏକି ଦେଖିପାରୁଥିବେ ଯେ ଆଜି ମୋ ସହିତ ଥିଲେ, ସେମାନେ ଖୁବ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆପଣ ସବୁ କିଛି ଏଇ ଚଳଚ୍ଚିତ୍ର ଦେଖିବା ପରେ ବୁଝିପାରିବେ।